ଆମ ଝରଡେଙ୍ଗି ପିଲାଙ୍କ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ। ମୁଁ ଦିନେଶ ରାଉତରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ଭାଇ, ଆଜି ହେଉଛି ନୂଆ ବର୍ଷ, ତ ପ୍ରଥମ ଦିନ। ବର୍ତ୍ତମାନ ନୂଆ ବର୍ଷ ହେଇନି, ଏବେ ହେଉଛି ରାତି ହେଇଛି 11ଟା ସମଥିଙ୍ଗ ହେଇଛି ବୋଧେ। ତ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପିଲାମାନେ ଆମର ଭୋଜିର କାର୍ଯ୍ୟକ୍ରମ ଗୋଟେ କରିଛନ୍ତି। ତ ସେପଟେ ଚାଲିଛି ଭୋଜି। ମୁଁ ବର୍ତ୍ତମାନ କ୍ଲବ୍ ଘରେ ବସିଛି ଏକୁଟିଆ, ସେପଟେ ସମସ୍ତେ ଅଛନ୍ତି। ସେପଟେ ଟିକେ ଚାଲିଛି ନା, ସାଉଣ୍ଡ ଟିକେ ଅଧିକ, ମାଇକ୍ ଫାଇକ୍ ବଜାଉଛନ୍ତି। ତ ମୁଁ କ୍ଲବ୍ ଘରେ ବସିକି ବର୍ତ୍ତମାନ ଷ୍ଟାର୍ଟିଂ କରୁଛି ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଜି ଜିରୋ ନାଇଟ୍ ସେଲିବ୍ରେସନ୍। ଗାଁରେ ସମସ୍ତେ କେମିତି କ'ଣ କରୁଛୁ ମଜାମସ୍ତି ସବୁ ପିଲାମାନେ ମିଶିକି। ଆଉ କିଛି ପିଲା ତ ପଳେଇଛନ୍ତି ଆମର ବାହାରକୁ ଏବେ 2-3 ଦିନ 4 ଦିନ ଭିତରେ କିଛି ପିଲା ବାହାରକୁ ପଳେଇଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି ସେମାନେ ସବୁ ମିଶିକି ବନଉଛୁ। ଭୋଜି ଫୋଜି ବନେଇକି ମଜାମସ୍ତି ହେବ ଆଜି ବହୁତ। ତ ସମସ୍ତେ ଦେଖିବେ, ବହୁତ ମଜାଦାର ହେବାର ଅଛି ଭିଡ଼ିଓ ଆଉ ବହୁତ ସୁନ୍ଦର ହେବାର ଅଛି ଭିଡ଼ିଓ, କାହିଁକିନା ସମସ୍ତେ ପୁରା ମଜାମସ୍ତି କରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ବକ୍ସ ଲାଗି ପୁରା ଡ୍ୟାନ୍ସ ଫ୍ୟାନ୍ସ ସବୁ ପୁରା ମସ୍ତି ହେବ, ପୁରା ଅଲଗା ପ୍ରକାର ହେବ। ତ ସମସ୍ତେ ଦେଖିବେ। ତ ରହୁଛି, ଚାଲନ୍ତୁ ଯିବା ଦେଖିବା ଆଗକୁ କ'ଣ ହେଉଛି। ତ ଏପଟେ ପିଲାମାନେ ଆମର ଭୋଜି କାର୍ଯ୍ୟକ୍ରମ ଲାଗିଯାଇଛନ୍ତି ସମସ୍ତେ ମିଶିକି। ଏପଟେ ପିତେଇ ଶୁଣି ଆମର, ସରି, କାହ୍ନା ମସଲା ମସଲି କାର୍ଯ୍ୟକ୍ରମ ଲାଗି। ଏଇ ର ଏଇ। ଏପଟେ ଚୁଇନା ଆମର ରୋଷେଇ କାର୍ଯ୍ୟକ୍ରମ ଲାଗିଛନ୍ତି। ଏଇଟା ବାଇଆଟା କି ମନା କର। ତ ଏପଟେ ଚୁଇନା ଆମର ଭୋଜି କାର୍ଯ୍ୟକ୍ରମ ଲାଗିଛନ୍ତି। ଲାଇଟଟା ଟିକେ ପକା ଚୁଇନା ଆଡ଼େ।
ମତେ ଦେଖା।
ଏଇଟା ମୁଁ
ମତେ ଦେଖା।
ତତେ ତୁ କିଏ? ତ ସମସ୍ତେ ଖୁସି ବାସିରେ ଲାଗି ଯାଇଛନ୍ତି ନୂଆ ବର୍ଷର ଆରମ୍ଭ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ। ଆରେ କଣ ମୋର ବ୍ଲର ହେଇଗଲା? ତତେ କଣ ଟିକେ ବା ତତେ ଟିକେ କିଏ? ଏପଟେ ଦୀପକ ବାବୁ। ଆରେ କଣ ତତେ ଟିକେ, ତତେ ଟିକେ, ଏଇଠି ତତେ ଟିକେ। ଏପଟେ ତ ଆମର ରୋଷେଇ ବାସ ଚାଲିଛି କାର୍ଯ୍ୟକ୍ରମ। ସେପଟେ କେକ୍ ଏଠି ଏଇ ଉଦ୍ଧବ।
କଣଟେ?
କେକ୍ କାଇଁ?
କେକ୍ ଆସିଛି, ଯାଇକି ଆଣିବାକୁ ଶୁକାୟ।
ସୁକାୟ ଯାଇନି ଆଣିବାକୁ।
ତ ଭାଇମାନେ,
ବନ୍ଦ ବନ୍ଦ।
ତୁ କ୍ୟା ଗୀତ ଲଗା ରହିସ୍, ଆଉ ଟିକେ ପରେ ଲଗା ରହିସ୍, ଗାଧେଇସ୍।
ହିନ୍ଦୀ ବୋଲିସ୍ ତୁମ।
ତ ଭାଇମାନେ, ଆଜି ରାତି ପାଇଗଲେ।
ମୁଁ କହିବି, ମୁଁ କହିବି, ମୁଁ କହିବି।
ତତେ ବସେଇବି।
ଅଜା ନାହିଁ।
ଅଜା।
ଅଜା ହେ।
କଣ କହିବି?
ତୁ ଯା।
ତ ଭାଇମାନେ, ଆଜି ରାତି ପାହିଲେ କାଲି ନୂଆ ବର୍ଷ।
ମୋ ବ୍ଲଗ ଖରାପ ହେଇଯିବ ତ। ନାଇଁ, କାଲି ରାତି ପାଇଲେ ଆଜି ନୂଆ ବର୍ଷ।
ଆଜି 12ଟା ରାତି ପାହିଲେ କାଲି ନୂଆ ବର୍ଷ ହବ।
ଆଜି 12ଟା ରାତି ପାଇଲେ ରେ, ଏ ଆଜି 12ଟା ରାତି ପାଇଲେ।
ଆମେ ସେଇଥିପାଇଁ ଆଜି ଜୋର ସେ ଡାକିବୁ, ହାପି ନ୍ୟୁ ଇୟର welcome. ସମସ୍ତିକି ଆମେ ହାପି ନ୍ୟୁ ଇୟର କହିବୁ। 12ଟା 1ରେ ଆମେ ଗାଁଟାକୁ ଆଜି ଉଠେଇ ଦବୁ, ଜୋରିଆ ଘାଣ୍ଟିବୁ, ହାପି ନ୍ୟୁ ଇୟର କହିବୁ, ହାପି ନ୍ୟୁ ଇୟର।
ଫାଷ୍ଟ ଭଳିଆ ହଉଛି। ତ ସେପଟେ ଆମର ଚାଲିଛି।
12ଟା ଅନିଦ୍ରା ଥିବ।
12ଟା ନା ଅନିଦ୍ରା ଅନିଦ୍ରା ଦେଖୁଛୁ।
ଆରେ ଆର ବର୍ଷକୁ ଯିବା।
ଆରେ ଏଇ
ଭାଇମାନେ, ଯାହା କରୁଛ କର, ଉଦ୍ଧବ ସିଂ ମଝିରେ ଆସିଲେ କିଛି ହେଇପାରିବନି।
ଇଏ ହଉଛି ଟିପକା।
ଇଏ ହଉଛି ସବୁଠୁ ବାୟା ଉଦ୍ଧବ।
ଇଏ ହଉଛି ଟିପକା ଆଦମ, ଇଏ କଞ୍ଚେଡି।
ତ ଏପଟେ ଚାଲିଛି ଆମର ଭୋଜି କାର୍ଯ୍ୟକ୍ରମ। ଏମାନେ ତ ସବୁ ଏମିତି ହଉଛନ୍ତି ବସିକି, ମଜାମସ୍ତି ଚାଲିଛି ଆମ ପିଲାଙ୍କର। ଆଉ କିଛି ସମୟ ପରେ କେକ୍ ବି ଆସିବ। 12ଟା ହେଲା ମାନେ ଜିରୋ ନାଇଟ୍ ସେଲିବ୍ରେସନ ହବ, କେକ୍ କଟିକି ସବୁ ପୁରା ମଜାମସ୍ତି ହବ। ତାପରେ ଏଠି ଆମର ପିଲା ସେଟିଂ କରିଛନ୍ତି ଲାଇଟ୍ ଲଗେଇକି। ବର୍ତ୍ତମାନ ଆଜି ନାଇଟ୍ ସର୍କଲ ମ୍ୟାଚ୍ ହବ।
ବଡ଼ ପିଲା ଆଉ ଛୋଟ ପିଲା ଭିତରେ। ତ ଦେଖାଯାଉ କ'ଣ ହଉଛି ଆଗକୁ, କେତେ ମଜାମସ୍ତି ହଉଛି। ଏପଟେ ଉଦ୍ଧବକୁ ବାଡ଼େଇ ଖେଲି।
ଭାଇମାନେ, ଆପଣ ତ ଜାଣିଥିବେ ଆ ପୂର୍ବ ମ୍ୟାଚରେ ମୁଁ କେମିତି ସର୍କଲରେ ମୋର ପରଫର୍ମାନ୍ସ ଦେଖେଇଥିଲି।
ନାଇଁ, ବିଲକୁଲ ଦେଖେଇନୁ।
ଆଜି ଦେଖେଇବି।
ସଲପଡ଼ିରେ ଯାହା ପରଫର୍ମାନ୍ସ ଦେଖେଇଲୁ ତୁ, ଗୋଟେ ଓଭର ବୋଲିଂ କରିକି ମିଷ୍ଟର ରତ୍ନାକର ମାର୍ଥାଙ୍କୁ ହିଟ୍ କରି କରେଇଦେଲୁ, ଯୋଉ 1500 ସ୍ପିଡରେ ବଲଟା ପକେଇକି।
ଭାଇ।
ସବୁ ହବ, ତତେ ଚିହ୍ନେଇ ଦେଇଛି ଆଗରୁ।
ଭାଇ, ସଲପଡ଼ିରେ ମୁଁ ପ୍ରଥମ ଥର ବୋଲିଂ କରିଥିଲି, ମୁଁ ଜାଣିନଥିଲି।
ତ ଦେଖନ୍ତୁ, ଆମ ଗାଁର ବେଷ୍ଟ ଜେସିବି ଅପରେଟର ମିଷ୍ଟର ବୁବା ମହାପାତ୍ର। ବିକାଶ ବାରିକ ନାଇଁ କି?
ବିମ୍ବା।
ଯା, ଗୀତ ଲଗା ତୋର। ତୋର କାମ ସରିଲା, ଗୀତ ଲଗା।
ତ ଭାଇମାନେ, ଆପଣ ବି ଦେଖିବେ।
ତ ଯାହାର ବି ଦରକାର ଜେସିବି ଅପରେଟର, ତ ତାକୁ ଡାକିଦବ। ଭଲ ଦାନ୍ତରେ ଆମ୍ପୁଡେ ଆମ୍ପୁଡେ, ସରି, କିନ୍ତୁ ଭଲ କାମୁଡେ।
ତ ଭାଇମାନେ, ଆପଣ ବି ଦେଖିବେ, ଆଜି ନାଇଟ୍ ଟୁର୍ଣ୍ଣାମେଣ୍ଟ ହବ ସର୍କଲର। ଆପଣ ଦେଖିବେ ମୁଁ କେମିତି ବାଡେଇବି, ବଲ ପିଲା ଧରି ପାରିବେନି।
ଆପଣ ମାନେ ଦେଖିବେ ସେମାନେ କେମିତି?
ଲାଇଭରେ ଦେଖିବେ, କେମିତି ଦେଖିବେ?
କିଏ ଲାଇଭ୍ କରିବ?
ଆପଣ ଦିନେଶ ରାଉତରାୟ ଲାଇଭ କରିବ।
ମାନେ କଣ, ମୁଁ ଲାଇଭ୍ ର ବେଜିତି କରିବାକୁ ଚାହୁଁନି ମୁଁ କେବେ।
ଭାଇମାନେ।
ମୋ ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଲାଗିଯାଇଛନ୍ତି ଲାଇଟ୍ ଲଗାଇବା କାର୍ଯ୍ୟକ୍ରମରେ, କାହିଁକିନା ଯେହେତୁ ସର୍କଲ ମ୍ୟାଚ୍ ହବ ବର୍ତ୍ତମାନ ରାତିରେ ଆଜି। କୋଉ ଗାଁ ପିଲା କ'ଣ ମଜାମସ୍ତି କରୁଥିବେ, ପିଲା ଆମର ଗଲେ ସର୍କଲ ମ୍ୟାଚ୍ କରିବେ କ୍ରିକେଟ। ତ ଚାଲିଛି ଲାଇଟ୍ ଲଗାଇବା କାର୍ଯ୍ୟକ୍ରମ, ଆଉ କିଛି ସମୟ ପରେ ଖେଳ ହବ। କହୁଛନ୍ତି ସମସ୍ତେ ୟୁଟ୍ୟୁବ ଲାଇଭ୍ କରିବାକୁ, ଦେଖିବା କ'ଣ ହଉଛି। ଏପଟେ ଚଢି ଯାଇଛନ୍ତି ମାଙ୍କଡ଼, ରଞ୍ଜିତ ବେହେରା ମାଙ୍କଡ଼ ଚଢି ଯାଇଛନ୍ତି। ରାତିରେ ଚାଲିଛି ପିଲାଙ୍କୁ ଖେଳ ନିଶା ଆମର। କିଏ କ'ଣ କରୁଛି ଆମର, କ'ଣ ଏନ୍ଜୟ କରିବ ବୋଲି ଭାବୁଛି, ବଟ୍ ମାନେ କ୍ରିକେଟ ଖେଳ ଆମର ଦରକାର ସର୍କଲ ରାତିରେ ପୁଣି। ଯାହା ହଉ ରେ ପିଲେ। ଫାଇନାଲି ବର୍ତ୍ତମାନ କେକ୍ ଆସିଯାଇଛି। ଯାଇକି ଦୀପକ ବରାଳ ଆଉ ମିଷ୍ଟର ବବୁଲ ମହାପାତ୍ର ଧରିକି ପଳେଇ ଆସିଛନ୍ତି କେକ୍। ସେପଟେ ରଞ୍ଜିତ ବେହେରା ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ।
ପୁରା ପୁରା ଏଇ ଦିନେ ନାଇଁ, ଫଟୋ ଉଠିବ ନା ଗୋଟେ ଫଟୋ।
ମୋର ଶୁଣ, ଗେଡା ଲୋକ ଆଖର ରହିଲେ, ମାନେ ଆଖର ବେଲେ ଇତି ନମ୍ବର, ମାନେ ଫଟୋ ଆସିବ। ମୋର ଶୁଣ, ରୁହ।
ଗୋଟେ କଥା। ଆମ ଝରଡେଙ୍ଗି ପିଲାଙ୍କ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଉ ଏଇଠି ଭଲ ଫଟୋଟା, ଏଇଠି ଭଲ ଉଠା।
ଫାଇନାଲି ବର୍ତ୍ତମାନ ଆମର ଟାଇମ୍ ହେଇସାରିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ବର୍ତ୍ତମାନ 11:49 ହେଇଛି ସାୟଦ। ତ ଏପଟେ ଆମର ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ସରିଛି, ସମସ୍ତେ ଏଠି ଅଛନ୍ତି। ବର୍ତ୍ତମାନ ଆମର ଏଠି ଶାନ୍ତନୁ ଭଣଜା ସଜାରେ ରେଡ଼ି ସଜେଇଛନ୍ତି ବସିକି ଏଠି। ଏପଟେ କଳିଆନା ଆମ ଭାଇ, ବଡ଼ ଭାଇ, ଯାହାଙ୍କୁ ଏଠି ସମସ୍ତେ ବିଜି କେକ୍ ଖାଇବା ପାଇଁ। ଶଙ୍କୁନି ବହୁତ ଆଗରେ, ଦେଖନ୍ତୁ କି ନିରୀହ ମୁହଁ। ଆରେ ତୁ କାହିଁ ଦଉଛୁ? ଆରେ ରୁହ, ଟାଇମ୍ ହେଇନି। ଟାଇମ୍ କେତେ ହେଲା? ଟାଇମ୍ ହେଇନି ତ ଜଲ୍ଦି କାହିଁ ଦଉଛ?
ଗୋଟେ ଉଠେଇନି ଗ୍ରୁପର ଫଟୋ।
ତ ଏପଟେ
କେକ୍ ଅନ୍ଧାର ହେଲା, କେକ୍ ଅନ୍ଧାର ହେଲା।
ସମସ୍ତେ ହାପି ନ୍ୟୁ ଇୟର କହୁନ ଟିକେ।
ମୁଁ ଆଇଲି।
ସେଇଟା ଗୋଟେ ଇତି ମରା ହବ। ଆରେ ଟାଇମ୍ କେତେ ହେଲା?
ଆଉ ଗୋଟେ ମିନିଟ୍।
ଗୋଟେ ମିନିଟ୍ ଅଛି, ଆହୁରି ଗୋଟେ ମିନିଟ୍ ଅଛି। ଆରେ ୟାର।
ଆଉ ଗୋଟେ ମିନିଟ୍।
ବୟସ 17 18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ କିଛି ଖବର।
କେକ୍ କଟିଂ କାର୍ଯ୍ୟକ୍ରମ ସରିଲା। ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ବି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ ଲାଇଫକୁ, ଆଉ ନୂଆ ବର୍ଷ ଆପଣମାନଙ୍କ ପାଇଁ ପୁରା ଖୁସି ନେଇ ଆସୁ। ତ ଚାଲନ୍ତୁ ଯିବା ଏବେ, ଆମର ବର୍ତ୍ତମାନ ଭୋଜି ଖିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଭୋଜି ଖାଇଲା ପରେ ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୁଁ ତ ଖାଇସାରିଲିଣି, କାହିଁକିନା ମୋର କିଛି 12ଟା ପୂର୍ବରୁ ଖାଇବାର ଥିଲା। 12ଟା ପରେ ଖାଇବିନି, କାହିଁକିନା ସେଇଟା କାଲି ଜାଣିବେ, କାଲି ନା ତ କାଲି ସକାଳୁ ଜାଣିବେ ସେଇଟା କ'ଣ ପାଇଁ, କେଉଁଥିପାଇଁ ମୁଁ 12ଟା ପୂର୍ବରୁ ଖାଇଲି, ଆଉ ସବୁ କିଛି କହିବି କାଲି। ତ ଚାଲନ୍ତୁ ଯିବା ଏବେ, କ'ଣ କହିବା, ପିଲାମାନେ ଆମର ସମସ୍ତେ ଖାଇବେ। ତ ଚାଲନ୍ତୁ ତାଙ୍କୁ ସାହାଯ୍ୟ କରିବା ଟିକେ। ତ ବର୍ତ୍ତମାନ ଆମର ସମସ୍ତଙ୍କର ଖିଆପିଆ ସରିଲା, ହଣ୍ଡା ମଜା ମଜି କାର୍ଯ୍ୟକ୍ରମ ସରିଲା ସମସ୍ତଙ୍କର। ତ ଏବେ ଷ୍ଟାର୍ଟ ହେଇଯିବ ମ୍ୟାଚ୍, ବଡ଼ ଛୋଟ, ବଡ଼ ପିଲା ଆଉ ଛୋଟ ପିଲା। ମୁଁ ଛୋଟ ପିଲାଙ୍କ ପଟେ ଅଛି ଆଉ ସେମାନେ ବଡ଼ ପିଲା। ତ ଏପଟେ ମିଷ୍ଟର ବାଙ୍କ ଆଜି ମ୍ୟାଚ୍ ହରାଇ ଦେଇଛନ୍ତି ଆମ ଯେଉଁ ସଲପଟିରେ। ରେଡ଼ି। ତ ଭାଇମାନେ, କାଲି ତ ଦେଖିଲେ ସମସ୍ତେ କି ଜିରୋ ନାଇଟ୍ ସେଲିବ୍ରେସନ୍ ହେଲା ଆଉ ସବୁ ମଜାମସ୍ତି ହେଲା। ଆଉ ବର୍ତ୍ତମାନ ସକାଳ ହେଇଯାଇଛି। ତ ନୂଆବର୍ଷର ପ୍ରଥମ ସକାଳ, ଆଜି ପ୍ରଥମ ଦିନର ପ୍ରଥମ ସକାଳ, ମୁଁ ଆଜି ଆପଣମାନଙ୍କ ପାଖରେ ଆସିଯାଇଛି। ଆଉ ଆଶା କରୁଛି ଆପଣମାନଙ୍କ ଦିନଟା ବହୁତ ଭଲ ଯିବ ଆଉ ଏ ବର୍ଷଟା ବି ବହୁତ ଭଲ ଯିବ। ତ ମୁଁ ବି ବାହାରି ପଡ଼ିଲିଣି ରେଡ଼ି ହେଇକି, ସକାଳୁ ସକାଳୁ ଯାଉଛି ଟିକେ ବର୍ତ୍ତମାନ ଗାଁ ମନ୍ଦିର, ଟିକେ ଠାକୁରଙ୍କ ଦର୍ଶନ କରିଦେଇକି ଆସିବି ହେରି। ତାପରେ ଯାହା କରିବା ଦିନର ଆଉ ଏ ବର୍ଷର ଆରମ୍ଭ କରିବା। ତ ଚାଲନ୍ତୁ ଯିବା ମନ୍ଦିର। ତ ଭାଇମାନେ, ନୂଆ ବର୍ଷରେ ପ୍ରଥମ ଦିନରେ ତ ଠାକୁର ଦର୍ଶନ ଚାଲିଛି। ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଠାକୁର ଦର୍ଶନ ଚାଲିଛି ବର୍ତ୍ତମାନ। ଆଉ ଆଜି ପ୍ରଥମ ଦିନରେ ଠାକୁରଙ୍କ ପାଖରେ ଗୋଟେ ପ୍ରମିସ୍ କରିକି ଆସିଛି, ଆଉ ଆପଣମାନଙ୍କ ପାଖରେ ବି ଗୋଟେ ପ୍ରମିସ୍ କରୁଛି କି ମୁଁ ଜୀବନ ସାରା ପାଇଁ ଆଜିଠୁ ଆମିଷ ପୁରା ଛାଡ଼ୁଛି ମୋ ଲାଇଫରୁ। ପୁରା ଆମିଷ ଟୋଟାଲି ଆଉ ଖାଇବିନି କି ହାତ ମାରିବିନି। କାହିଁକି ନା ଏମିତି ନୁହଁ କି ମୁଁ କାହାକୁ ଦେଖେଇବାକୁ ଏମିତି କରୁଛି କି ଦେଖେଇ ହେବାକୁ କି ମାନେ ମୁଁ ଏମିତି କହିବାକୁ ଚାହୁଁଛି କି ମୁଁ ଏମିତି ଛାଡ଼ୁଛି ଆଉ ସମସ୍ତେ ବି ଛାଡ଼, ସେମିତି କିଛି ନାହିଁ। ମୁଁ କାହାକୁ କିଛି ଛାଡ଼ିବାକୁ କହିବାକୁ ଚାହୁଁନି କି କିଛି ନାହିଁ। ବାସ୍ ମୋ ନିଜ ଖୁସି ପାଇଁ ମୁଁ ଛାଡ଼ୁଛି। କାହିଁକି ନା ଗୋଟେ କଥା ହେଉଛି, ପିଲାବେଳୁ ଆଜି ଯାଏଁ ସବୁବେଳେ ମୋତେ ପଶୁ ପକ୍ଷୀମାନଙ୍କ ପାଇଁ ଗୋଟେ ପୁରା ମନ ଭିତରେ ଗୋଟେ ଇମୋସନ୍ ତାଙ୍କ ପାଇଁ ବହୁତ ଅଛି। ତ ତାଙ୍କୁ ଟିକେ ବି କଷ୍ଟ ହେଲେ ମୋତେ ବି ବହୁତ କଷ୍ଟ ହୁଏ। ସମସ୍ତେ ଜାଣିଥିବେ, ଆମ ସାଙ୍ଗସାଥିମାନେ ସମସ୍ତେ ପିଲାବେଳୁ। ତ ସେଥିପାଇଁ ମୋତେ ଭଲ ଲାଗେନି ସେସବୁ। ଅବଶ୍ୟ ଆଜି ଯାଏଁ ଖାଉଥିଲି, କାହିଁକିନା ପରିବେଶ ହିଁ ସେମିତି। ଅବଶ୍ୟ ମାନେ କଷ୍ଟ ଲାଗୁଥିଲା। ସେମାନେ ଯେତେବେଳେ ବି ମାନେ ଚିକେନ୍ ହଉ କି ମଟନ୍ ହଉ, ଯାହା ବି ହଉ, ଯେତେବେଳେ ବି ଯାଉଥିଲୁ ଦୋକାନକୁ କି ଯେଉଁଠି ବି ଧର ତାଙ୍କୁ ମାରୁଥିଲେ, ମାରିକି କାଟିକି ଦେଉଥିଲେ, ଅବଶ୍ୟ କଷ୍ଟ ହେଉଥିଲା ସେଇ ଟାଇମ୍ରେ। ବଟ୍ ପରିବେଶ ଏମିତି ହିଁ ଥିଲା କି ସିଚୁଏସନ୍ ଏମିତି ଥିଲା କି ବାଧ୍ୟ ହିଁ ହେଉଥିଲି ଖାଇବାକୁ, ଆଉ ଛାଡ଼ି ହେଉନଥିଲା। ମାନେ ଚତୁଃପାର୍ଶ୍ୱରେ ଯେତେବେଳେ ସେମିତି ଚାଲିଛି, ତ ମୁଁ ଛାଡ଼ି ପାରୁନଥିଲି କି କରିପାରୁନଥିଲି। ବଟ୍ ଆଜି ଡିସିସନ୍ ନେଇଛି କି ସବୁଦିନ ପାଇଁ ଛାଡ଼ିବି, ଛାଡ଼ିବାକୁ ଚେଷ୍ଟା କରିବି ଆଉ ଛାଡ଼ିବି ମଧ୍ୟ। କାହିଁକିନା ଯେହେତୁ ମୋତେ ସେମାନଙ୍କ ପାଇଁ ଏତେ ଫିଲିଙ୍ଗସ୍, ମୋ ମନ ଭିତରେ ଏତେ ଇମୋସନ୍ ତାଙ୍କ ପାଇଁ ଅଛି, ତ ସେମାନଙ୍କୁ ମାରିକି ଖାଇବା, ନିଜର ଖୁସି ମନେଇବା ବି ବା କିଛି ବି, ତ ମୋତେ ଏଇଟା ପସନ୍ଦ ନୁହଁ। ତ ଡିସିସନ୍ ନେଇସାରିଛି, ସବୁଦିନ ପାଇଁ ଛାଡ଼ୁଛି ଆଜିଠୁ ଚିକେନ୍, ମଟନ୍, ଯାହା ବି ଏଭ୍ରିଥିଙ୍ଗ, ମାନେ ଆମିଷ ଟୋଟାଲି ଖାଇବା ପୁରା ନିଷେଧ ମୋ ପାଇଁ ଆଜିଠୁ। ତ ମୁଁ ଆପଣମାନଙ୍କୁ କିଛି ବି କହୁନି ଆପଣମାନେ ଛାଡ଼ନ୍ତୁ କି କିଛି ବି। ଆଉ ମୁଁ ବି ଛାଡ଼ିଦେଲେ କି କାହାକୁ ଶିଖେଇ ଦେବିନି କି ଇଏ ଛାଡ଼, ସିଏ ଛାଡ଼, କି ମୋ ଛାଡ଼ିବା ମାନେ ସମସ୍ତେ କହିବେ କି ସମସ୍ତେ ଖାଉଛନ୍ତି ଆଉ ତୁ ନ ଖାଇଲେ କ'ଣଟେ ହେଇଯିବ, କଳି ଯୁଗ, ଇଏ ଯୁଗ। ମୋର ଏସବୁରେ କିଛି ବି ମାନେ ମତଲବ ନାହିଁ। ବାସ୍ ମୁଁ ମୋ ନିଜ ଖୁସି ପାଇଁ ଇଏ କରୁଛି। ମୋର ଯାହା ଇମୋସନ୍, ମୋର ଯାହା ବି ଫିଲିଙ୍ଗସ୍, ସେଥିପାଇଁ କେବଳ ଛାଡ଼ୁଛି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଯିବା ଆଗକୁ। ମନ୍ଦିର ତ ଆସିଥିଲି, ବର୍ତ୍ତମାନ ଏଠି ବ୍ରାହ୍ମଣ ଦେବଙ୍କ ପାଖକୁ ଦର୍ଶନ କରିବାକୁ। ବାଲେଶ୍ୱର ତ ଦର୍ଶନ କଲି। ତ ଚାଲନ୍ତୁ ଯିବା ଏବେ ମହାବୀରଙ୍କ ପାଖରେ ଟିକେ ଦର୍ଶନ କରିଦେଇକି ତ ଯିବା, ବର୍ଷର ଆରମ୍ଭ କରିବା। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ମନ୍ଦିର ଦର୍ଶନ ସରିଲା, ଘରକୁ ଆସି ବର୍ତ୍ତମାନ ଦିଲ ପସନ୍ଦ ଖାଉଛି। ବବୁଲ ଆମର ଆଣିଥିଲା ବାଙ୍ଗାଲୋରରୁ। ତ ବର୍ତ୍ତମାନ ଦିଲ ପସନ୍ଦ ଖାଇ ଚାଲିଛି, ଆଉ କିଛି ନାହିଁ, ହେଇନି କିଛି ଘରେ, ଚାଲିଛି ରୋଷେଇ, ହେଲା ପରେ ଖାଇବା। ଭୋକ ହେଲାଣି। ତ ଭାଇମାନେ, ବର୍ଷର ଆରମ୍ଭ ଏତେ ସ୍ପେଶିଆଲ ହେଇଯିବ ମୁଁ କେବେ ଭାବିନଥିଲି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମାନେ ଯେଉଁ ଜିନିଷକୁ ମୁଁ ପୁରା ବର୍ଷ ସାରା ଅପେକ୍ଷା କରିଥିଲି, ମାନେ ପ୍ରତ୍ୟେକଟି ମୁହୂର୍ତ୍ତ ଅପେକ୍ଷା କରିଥିଲି, ସେ ମାନେ ଯେଉଁ ଜିନିଷଟା ହେଲା ବର୍ତ୍ତମାନ ଆଜି କି ପୁରା 2025, ମାନେ ମୁଁ ପୁରା ଅପେକ୍ଷା କରିଥିଲି ଏଇ ଜିନିଷଟାକୁ, ମାନେ ଅପେକ୍ଷା କରିଥିଲି, ବଟ୍ ଆଶା ନଥିଲା କି ଏମିତି ବି ହେଇପାରିବ ଆଉ। କାହିଁକିନା ସବୁକିଛି ବହୁତ ଡିଷ୍ଟାନ୍ସ ହେଇଯାଇଥିଲା। ତ ସେ ସବୁ ଜିନିଷ ମୁଁ କେବେ ଆଶା ହିଁ କରିପାରିନଥିଲି କି ଏମିତି ଆଉ କିଛି ହେଇପାରିବ ବୋଲି। ଆଉ ତ ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଆଉ ବର୍ଷ ସରିବା ଟାଇମ୍ ହେଇଯାଇଥିଲା, ଆଉ ଆମ ଭିତରେ ବି ବହୁତ ଡିଷ୍ଟାନ୍ସ ଥିଲା କି ମାନେ କଥାବାର୍ତ୍ତା ବି ନାହିଁ, କିଛି ବି ନାହିଁ, ମତଲବ ବହୁତ ଡିଷ୍ଟାନ୍ସ ଥିଲା ଆମ ଭିତରେ। ତ ବର୍ଷ ଷ୍ଟାର୍ଟିଂ ଏମିତି କିଛି ହେଇପାରିବ, ସିରିୟସଲି ମୁଁ ମାନେ ପୁରା ସ୍ୱପ୍ନରେ ବି ଭାବିନଥିଲି, ଯେଉଁଟାକି ଆଜି ହେଲା। ତ ମୁଁ କିଛି କହିବାକୁ ଚାହୁଁଛି କି ଜଣେ ଅଛି କି ଯିଏ ଚାହିଁଲେ ମୋ ଲାଇଫରେ ମୁଁ ବହୁତ ଉପରକୁ ଯାଇପାରିବି, ମୋ ଲାଇଫରେ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତ ଖୁସିରେ ବଞ୍ଚିପାରିବି। ଆଉ ଯିଏ ଚାହିଁଲେ ମାନେ ମୋ ଲାଇଫ୍ ପୁରା ଡେଷ୍ଟ୍ରୟ ବି ହେଇପାରିବ। ଯେଉଁଥିପାଇଁ ପୁରା ବର୍ଷ ସାରା ମଣିଷ ଟେନସନ୍ରେ ଥିଲା, ଭଗବାନ ଏମିତି କଲେ କି ବର୍ଷ ଷ୍ଟାର୍ଟିଂରୁ ପ୍ରଥମ ଦିନରେ ହିଁ ବହୁତ କିଛି ସ୍ପେଶିଆଲ କରିଦେଲେ ମୋ ସହ। ତ ଭଗବାନଙ୍କୁ ବହୁତ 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 ଧନ୍ୟବାଦ କି ଏମିତି ଷ୍ଟାର୍ଟିଂଟା ଏତେ ସ୍ପେଶିଆଲ କରିଥିବାରୁ ମୋ ପାଇଁ। ଆଉ ତ ତାକୁ ବି ବହୁତ ବହୁତ ଧନ୍ୟବାଦ କି ମୋ ସହ କାଲି ମାନେ ମୋତେ ଏତେ ସ୍ପେଶିଆଲ ଫିଲ୍ କରାଇଥିବାରୁ। ତ thanks a lot. ଆଉ ମୋ ଲାଇଫରେ ବହୁତ ଲୋକ ଆସିବେ, ବହୁତ ଲୋକ ବି ଯିବେ, ବଟ୍ ସେ ତ ଜୀବନ ସାରା ପାଇଁ ପରମାନେଣ୍ଟ। ଏଇଟା ତ ତୁ ବହୁତ ଭଲ ଭାବରେ ଜାଣିଛୁ। ତ ତୁ ତ ଜାଣିଛୁ ମୋ ଲାଇଫରେ ବହୁତ ଆସିବେ ଲୋକ, ବହୁତ ଲୋକ ଯିବେ, ଆଉ ବହୁତ ଲୋକ ବି ଅଛନ୍ତି, ବଟ୍ ତୁ ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ତୁ ଜାଣିଛୁ, ତତେ ବି ମୁଁ ସବୁବେଳେ କହିଛି। ତ thanks a lot କାଲିର ସବୁ କିଛି ପାଇଁ। ଆଉ ଷ୍ଟାର୍ଟିଂ ହିଁ ଏମିତି ହେଇଗଲା କାଲିର ଦିନଟା କି ମେସେଜର ଯେଉଁ ଯାହା ଯେଉଁମାନଙ୍କର ମେସେଜର ଆଶା ଥିଲା, ସେଇମାନଙ୍କର ମେସେଜ ଆସିଲା। ଯାହା ବି କିଛି ଆଶା ମାନେ ଥିଲା, ଆସିଲା। ବଟ୍ ଯେଉଁଟା ବି ନଥିଲା ଆଶା, କେବେ ବି ସ୍ୱପ୍ନରେ ହେଇପାରିବ, ସେଇ ଜିନିଷଟା ବି ହେଇଗଲା। ତ ଆଉ ତ ବହୁତ କିଛି ଖୋଲି କହିପାରୁନି, କାହିଁକି ନା କିଛି ରେଷ୍ଟ୍ରିକ୍ସନ୍ ଅଛି ଏସବୁ ଜିନିଷରେ। ତ ଭାଇମାନେ, ଆପଣମାନଙ୍କୁ ବି ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ପୁଣି ଥରେ। ସମସ୍ତେ ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ।
ସମସ୍ତଙ୍କ ଜୀବନ ଆନନ୍ଦମୟ ହେଇଯାଉ। ଆଉ ଯାହା ବି ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ସମସ୍ତଙ୍କର ସ୍ୱପ୍ନ ସଫଳ ହଉ। ତ ଭାଇମାନେ, ଏତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।